କେତେ ଅଜବ ନା ଏ ସମ୍ପର୍କ! ଯାହାକୁ ହୃଦୟର ସବୁ କଥା କହିଦେଉଥିଲି, ତାକୁ ଆଜି ସେଇ କଥା କହିବା ପାଇଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗେଇବାକୁ ପଡ଼ୁଛି। ଆରେ, ମୁଁ ଆଜି ଯାଏ ତୋ ନମ୍ବରକୁ ଭୁଲି ପାରୁନି, ତୋତେ କେମିତି ଭୁଲିବି? ପ୍ରେମ ସେତିକି କର ଯେତିକି ଭୁଲି ପାରିବ। ଯଦି ମନେ ରହିଗଲା ନା, ଜୀବନ ବର୍ବାଦ କରିଦେବ। ବେଳେବେଳେ ଲାଗୁଛି ମୁଁ କାହାର ଯୋଗ୍ୟ ହିଁ ନୁହେଁ, ନହେଲେ କେହି ଏତେ ପାଖକୁ ଆସିକି ନିଜର କରିକି ଛାଡ଼ିକି ଚାଲିଯାଆନ୍ତା କାହିଁକି? ଏମିତି ଗୋଟେ ଦିନ ଆସନ୍ତା କି ମୁଁ ତମ କୂଳରେ ମୁଣ୍ଡ ରଖି ଶୋ ଶୋ ସବୁଦିନ ପାଇଁ ଶୋଇଯାଆନ୍ତି। ମୁଁ ସେଇ ଦିନକୁ ଅପେକ୍ଷା କରିଛି। ସମୟ ଥିଲା, ତା ସହ କଥା ହେଇ ହେଇ ରାତି କଟୁଥିଲା। ଏବେ ବି ସେ ରାତି ଅଛି, ସେ ବି ଅଛି, ହେଲେ ମୁଁ ନୁହେଁ, ଆଉ କିଏ ତାର ରାତିର ସାଥୀ ହୋଇଛି। କେତେ ସୁନ୍ଦର ହୋଇଥାଏ ସେ ଅପେକ୍ଷାର ଶେଷ, ଯେତେବେଳେ କେହି ପାଖକୁ ଆସି ଛାତିରେ ଭିଡ଼ି ଧରି କହିବ, ମୁଁ କେବଳ ତମର। ଭଲ ପାଇବାରୁ ଗୋଟିଏ କଥା ମୁଁ ଭଲ ଭାବରେ ଶିଖିଗଲି କି ପ୍ରେମରେ ଲୁହ ଢାଳିବା ଅପେକ୍ଷା ଏକୁଟିଆ ରହିଯିବା ବହୁତ ଭଲ। ହୃଦୟ ସହ ମୋତେ ବି ଖେଳି ଆସେ, କିନ୍ତୁ ସେମିତିକା ଖେଳ ମୋର ପସନ୍ଦ ନୁହେଁ ଯେଉଁ ଖେଳରେ ଖେଳନା ଭାଙ୍ଗିଯାଏ। ମୋତେ ଲାଗୁଛି ଜୀବନର କୋଉ ଗୋଟେ ଖୁସିର ବାଟ ବନ୍ଦ ହୋଇଯାଇଛି। ମୋର ସମସ୍ତେ ଅଛନ୍ତି, ତଥାପି ମୋତେ ଏକା ଏକା ଲାଗୁଛି। କଷ୍ଟରେ କାନ୍ଦି ପାରିଲିନି, ଖୁସିରେ ହସି ପାରିଲିନି। ଏ ଜୀବନ ବି କି ଜୀବନ, ଯାହାକୁ ଚାହିଁଲି ତାକୁ ବି ପାଇପାରିଲିନି। I hate my life. ଶୁଣିଛି ବଡ଼ ଲୋକମାନେ କୁହନ୍ତି, ବିନା ପରିଶ୍ରମରେ କିଛି ପାଇବା ସମ୍ଭବ ନୁହଁ। ହେଲେ ମୁଁ ଆଜି ଯାଏ ବୁଝିପାରୁନି, ଏଇ ଦୁଃଖ ପାଇବା ପାଇଁ ମୁଁ ଏମିତି କୋଉ ପରିଶ୍ରମ କରିଥିଲି। ମୁଁ ସବୁ ଠିକ୍ କହିଲି ନା? ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।